ଜଳ ଶୋଭିତಂ କର୍ଣ୍ଣକୁଣ୍ଡଳ ନେତ୍ରମୁଦ୍ର ଚନ୍ଦ୍ର ଶୀତଳ ଭାସିତಂ ହସ୍ତନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ତ୍ରାହି ମାಂ। ବ୍ରହ୍ମିଲୋଚନ ନନ୍ଦିତାରଣ ଶେଷଭୂଷଣ ଭୂଷିତಂ ଭସ୍ମଲେପନ ଚର୍ମଧାରଣ ସୂର୍ଯ୍ୟଦାହନ ଦାହିତଃ ପଞ୍ଚାନନ କର୍ମମର୍ଦ୍ଦନ ଯୋଗ ସାଧନ ସାଧିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ତ୍ରାହି ମାಂ। କର୍ଣ୍ଣପାଦନୂପୁର ଗର୍ଜିତ ଚନ୍ଦ୍ରଭାସ୍କର କ୍ଳାନ୍ତି ପ୍ରଭାକର ମର୍ମକେ ସୁରଜ୍ୟୋତିତಂ ଭୂତଖେଚର ସଙ୍ଗସାଗର ପ୍ରେତଭୂତର ଭାସିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ତ୍ରାହି ମାಂ। ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବଶକ୍ତିନୀ ସେବିତಂ ଦେବଧାରିଣୀ ଅର୍ଦ୍ଧବାସିନୀ ରୂପକାମିନୀ ସଂସ୍ଥିତಂ ଦେବକାମିନୀ ନାଗପଦ୍ମିନୀ ସର୍ବଯୋଗିନୀ ଦାସିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ତ୍ରାହି ମାಂ। ଦେବକ୍ଲିନର ବେଦସାଗର ଭୂତରାଧର ଶୋଭିତಂ ଆଦିଗୋଚର ଜାନକୀ ଚର ମନ୍ତ୍ର ସାଧନ ସାଧିତಂ। ପାହି ମାಂ ହର ପାହି ମାಂ ହର ପାହି ମାಂ ହର ଭାବିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ଇତି ଶଙ୍କରାଚାର୍ଯ୍ୟ ବିଚରିତ ଶିବ ପଞ୍ଚରତ୍ନ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ ମୋତେ କମେଣ୍ଟସରେ କହିବେ। ତ ଏବେ ଦେଖୁଥିବେ, ମୁଁ ବାରିକି ପଳେଇ ଆସିଛି। ସକାଳୁ ପୂଜାପୂଜି ସବୁ ସରିଲା, ବାରିକି ପଳେଇ ଆସିଛି। ଏବେ ଥଣ୍ଡା ଥଣ୍ଡା ଅଛି ଟିକେ, ପାଗ ଟିକେ ଥଣ୍ଡା ଅଛି, ଟିକେ ଭଲ ଲାଗୁଛି। ବାପା ମା, କେଡ଼େ ବଡ଼ କଳା ବିଲେଇଟା ଆସିଲାଣି ସେଠୁ, ପୁରା କଳା ହେଇଯାଇଛି। ଦେଖ, କେଡ଼େ ବଡ଼ କଳା ବିଲେଇଟା, କଳା ବିଲେଇଟା କେଡ଼େ ବଡ଼ ହେଇଛି। କେତେ ବଡ଼ ହେଇଛି କଳା ବିଲେଇଟା। ଆଉ ଏଠି ଦେଖୁଥିବେ ମୋ ଗଛ ସବୁ, ମକଉଲି ଫୁଲ ଗୋଟେ ଫୁଟିଛି ଏଇଠି, ଛୋଟ ହେଇଛି, ଆଉ କଢ଼ ଆସିନି କାହିଁ କିଛି ହେଲେ। ଆଉ ଏ ଡାଲିଆ ଗଛଟା କେତେ କଷ୍ଟରେ ଯାଇକି ବଢ଼ିଲା ଏବେ, ପୁରା ପୋକ ଖାଇ ଦେଇଥିଲା ଗଛଟା। ଏବେ ଟିକେ ଯାଇକି ସୁନ୍ଦର ସୁନ୍ଦର ପତ୍ର ହେଇକି ଟିକେ ଫୁଲ ଫୁଟିଲେ ବଢ଼ିଆ ଦିଶିବ ଡାଲିଆ ଫୁଲଟା। ଆଉ ଏଠି ଏମିତି ସବୁ ଗଛ ଲାଗିଛି ସବୁ। ଏବେ ବି କଢ଼ ଆସିନି କାଇଁ, ମକଲଟା ବି କଢ଼ ପଳେଇ ଆସିବ। ଆଉ ଏଠି ମନି ପ୍ଲାଣ୍ଟଟା ଏମିତି ହେଇଛି। ଆଉ ପୂଜା ସରିଗଲାଣି, ଦେଖିଥିବେ, ତୁଳସୀ ଗଛରେ ପୂଜା ସରିଗଲାଣି। ପୂଜା କରିଥିଲି କମଳା ଟିକେ। ମୁଁ ଚାଡ଼ି ଦେଇଥିଲି, ଆଉ ଅଳ୍ପ ଟିକେ ଚାଉଳ ହେଇଛି, ମୋ ପାଇଁ ଗରମ କରୁଛି। ତ ଫ୍ରେଣ୍ଡସ୍, ଆଜି ତ ସୋମବାର, ସାଦା କିଛି ସିମ୍ପଲ୍ ଲଞ୍ଚ କ'ଣ ବନେଇବି। ତାଙ୍କେ ଦୁଇ ଜଣ ତ ଖାଇକି ପଳେଇଲେଣି। ମୋ ପାଇଁ କ'ଣ ରୁଟି କି ପରଟା କ'ଣ ଦୁଇଟା ବନେଇଦେବି ଭାବୁଛି। ଏବେ ଚା ଟିକେ ପିଇଦେବି, ରୁଟି ଦୁଇଟା କରିଦେବି, ନହେଲେ ଚା ମୁଢ଼ି ଖାଇଦେବି, କ'ଣ ଟିକେ କରିଦେବି, ଚଳିବ ଯାହା ବି ହେଲେ ମୋ ପାଇଁ। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ like, share, comment and subscribe କରିବାକୁ ଭୁଲିବେନି। ଚା ଟିକେ ବିସ୍କୁଟ୍ ଟିକେ ଖାଇବି। ଦେଲେଣି, ଆଳୁ କଟି ପୋଟଳ କାଟିକି ରଖିଛି। ଭାତ ଡାଲି ସେପଟେ ହେଇଗଲାଣି। ଏପଟେ ଅଦା ରସୁଣଟା ଛଡ଼େଇଦେବି ଆଗ। ଦେଖୁଥିବେ, ପକାଇଦେଲିଣି ତେଲ। ରସୁଣ ଛଡ଼େଇବାଟା ବଡ଼ କଷ୍ଟ, ଚୋପା ଛଡ଼େଇବାଟା ରସୁଣର ପୁରା ନଖର ଟିପ ବାହାରି, ନଖ ବାହାରି ପଡ଼ୁଛି ଟିପର ପୁରା। ଏଟା ସକାଳେ ପରିବା କାଟିକି ଭଜା କଲି ଯେ କାଟି ଦେଇଛି ଆଙ୍ଗୁଠିଟାକୁ, ପେନ୍ ହେଉଛି। ତାତିଲାଣି ତେଲ, ପକେଇଦେବି ପୋଟଳ। ତ ଫ୍ରେଣ୍ଡ, ଦେଖୁଥିବେ ହେଇଗଲାଣି ପୋଟଳ। ଏବେ ଅଳ୍ପ ରେଡ଼୍ ରେଡ଼୍ ହେଇଗଲେ ବାହାର କରିଦେବେ। ଧନିଆ ଅଳ୍ପ ପକେଇ ଦେଉଛି। ଗୋଟା ମସଲା ଟିକେ ଆଉ ଅଳେଇଚ, ଲବଙ୍ଗ, ଡାଲଚିନି, ଗୋଲମରିଚ ଟିକେ। ପୁରା ଭୁଲି ଯାଇଥିଲି, ଶୁଖିଲା ମରିଚ ବାଟିଦେବି, 4ଟା ଶୁଖିଲା ଲଙ୍କା। ତରକାରୀ ଟେଷ୍ଟଟା ବଢ଼ିଆ ଆସିବ। ସବୁତକ ଆଳୁ ପୋଟଳ ଛାଣିଦେଲେଣି ଏବେ। ତ ପକେଇଦେବି ଗୋଟେ ତେଜପତ୍ର, ଅଳ୍ପ ଜିରା, ବିନା ପିଆଜ ରସୁଣ ଆମର। କରେଣ୍ଟ ପଳେଇଲା, ଟିକେ ଅନ୍ଧାର ଦୁସ୍ତୁ ଭାବୁଛି ମୁଁ। ଏବେ ବାଟିଥିଲି ମୁଁ ଯେଉଁ ମସଲାଟା ଦେଇଦେଉଛି। ତ ମରିଚ ତ ବାଟି ଦେଇଥିଲି, ଶୁଖିଲା ମରିଚ, ହଳଦୀ ଗୁଣ୍ଡ ପକେଇଦେବି ଆଉ ଲୁଣ ଦେଇଦେବି। ଗ୍ୟାସ୍ ଦେଖୁଥିବେ, ମସଲା ଚାରି ସାଇଡ଼୍ ପୁରା ତେଲ ବାହାରି ଆସିଲାଣି ମଧ୍ୟ। ଆସିଲା, କରେଣ୍ଟ ଆସିଲା। ଆଉ ଟମାଟୋ ପକେଇଦେବି। ଏଥିରେ ପକେଇଦେବି ଆଳୁ ପୋଟଳ। ତ ହେଇଗଲା ଆଳୁ ପୋଟଳ ତରକାରୀ, ଘୋଡ଼େଇ ଦେବି ଏବେ। 15 ମିନିଟ୍ ଖଣ୍ଡେ ଲାଗିବ ତରକାରୀଟା ସିଝିବା ପାଇଁ ହେଲେ, 10-15 ମିନିଟ୍। ସେଥି ଭିତରେ ଯାଉଛି ମୁଁ ବାହାରେ କ'ଣ ସବୁ ଲୁଗାପଟା ସବୁ ପଡ଼ିଛି, ସବୁ ଧରିକି ଆସିବି, ଶୁଖାଶୁଖି ଟିକେ କାମ କରିବି ଟିକେ, ଆଉ କ'ଣ ନହେଲେ ଗଡ଼ିବି ଯାଉଛି। ଆଉ ଖରା ଆଜି ବେଶୀ ନାହିଁ, ଅଳ୍ପ ଅଳ୍ପ ଖରା ଅଛି ଆଜି। ହେଇଗଲାଣି ତରକାରୀ, ପୁରା ସିଝିଗଲାଣି ଆଳୁ ପୋଟଳ ସବୁ ସିଝିଗଲାଣି। ଏଥିରେ ମୁଁ ଅଳ୍ପ ଗରମ ମସଲା ଦେଇଦେବି। ଦେଖୁଥିବେ, ଗରମ ମସଲା ପକାଇଦେଲି ଅଳ୍ପ। ପୋଟଳ ଆଳୁ କଷାଟା କେମିତି ହେଇଛି କହିବେ ପ୍ଲିଜ୍ କମେଣ୍ଟସରେ। କାହା କାହାକୁ ପସନ୍ଦ ମଧ୍ୟ କହିବେ ଆଳୁ ପୋଟଳ ତରକାରୀ।